ନୂଆପଡ଼ା ଜିଲ୍ଲା ଓଟିପିସିଏଲ୍ 113/33 କେଭି ଖଡ଼ିଆଳ ଗ୍ରିଡ୍ ସବଷ୍ଟେସନରେ ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆସନ୍ତା 9 ତାରିଖ ଗୁରୁବାର ଖଡ଼ିଆଳ, ସିନାପାଲି, ବୋଡେନ, କୋମନା ବ୍ଲକ ଅଞ୍ଚଳରେ 10 ଘଣ୍ଟା ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ ବୋଲି ଡିପିଡବ୍ଲ୍ୟୁଓଡିଏଲ୍ ବୁର୍ଲା ପକ୍ଷରୁ ସୂଚନା ଦିଆଯାଇଛି। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ, ତୁକୁଲା, ପୁଟୁପଡ଼ା, ମିଶନ, ସରଧାପୁର, ଭରୁଆମୁଣ୍ଡା, ଚଲନା, ସିନାପାଲି, ବୋରଡ଼ା, ବାଦି, ବୋଡେନ, ଲେସୁନପାଲି, ଟିମନପୁର, ବରଗାଁ, କୋମନା, ବାଟିବାହାଲ ଆଦି ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ 9 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Udanti live.